ସେଦିନ ମୁଁ ଘରୁ ବାହାରି ରାସ୍ତାରେ ଯାଉଥାଏ। ହଠାତ୍ ମୋ ନଜର ପଡ଼ିଲା ରାସ୍ତା କଡ଼ରେ ପଡ଼ିଥିବା ସେଇ ଗାଈ ଉପରେ। ଖରାଦିନ ଚାଲିଥାଏ, ଆଉ ସେତିକି ବେଳେ ସେ ଗାଈ ଯେମିତି ପାଣି ଟୋପାଏ ପିଇବା ପାଇଁ ଡହଳ ବିକଳ ହୋଇ ରାସ୍ତା କଡ଼ରେ ପଡ଼ି ରହିଥାଏ। ତାକୁ ଦେଖିବା ପରେ ମୋ ମନ କାହିଁକି କେଜାଣି ବୁଝିଲାନି। ଆଉ ସେଇ ଦିନରୁ ଭାବି ନେଇଥିଲି ଏ ଗୋମାତାଙ୍କର ସେବାରେ ନିଜକୁ ସାମିଲ କରିବି। ଆମେମାନେ ମନ୍ଦିର ଯାଉଛୁ, ଆଉ ସେଇ ମନ୍ଦିର ବେଢ଼ାରେ ଥିବା ନନ୍ଦୀ ମହାରାଜଙ୍କ କାନରେ ନିଜ ମନର କଥା କହି ତାଙ୍କୁ ପ୍ରଣାମ କରୁଛୁ। ହେଲେ ରାସ୍ତା କଡ଼ରେ ଶହ ଶହ ବୃଷଭ ଆଜି ଖାଇବାକୁ ନ ପାଇ ପଡ଼ି ରହୁଛନ୍ତି, ତାଙ୍କୁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ଏଠି ହଜାର ହଜାର ଗୋମାତା ଆଜି କଂସେଇ ଜାଲରେ ପଡ଼ିଯାଉଛନ୍ତି। ଆଉ ଏସବୁ କିଛି ଦେଖିବା ପରେ ମୁଁ ଯେମିତି ମୋ ମନକୁ ବୁଝେଇ ପାରିନଥିଲି। ଆଉ ସେଥିପାଇଁ ମୁଁ ଆରମ୍ଭ କରିଥିଲି ଏକ ଛୋଟ ଗୋଶାଳା, ଯେଉଁଠାରେ ବର୍ତ୍ତମାନ ପାଖାପାଖି 40ଟି ଗୋମାତା ରହୁଥିବା ଦେଖିବାକୁ ମିଳିଛି।
ସନ୍ତୋଷ ସାମଲ, ଜୟ ଶ୍ରୀରାମ, ଜୟ ଗୋମାତା। ତ ସେ ଗୋଶାଳା ତ ମୋର 10 ବର୍ଷ ଆଗରୁ ସ୍ୱପ୍ନ ଥିଲା। ଏବେ ମୋର ଗୋଶାଳା 2021ରୁ ରେଜିଷ୍ଟ୍ରେସନ୍ ହେଇଗଲା। ତ ଉଦ୍ଦେଶ୍ୟ ଗୋମାତାଙ୍କର ଯେଉଁ ଦୁର୍ଦ୍ଦଶା ହେଉଛି, ଆପଣ ଦେଖୁଥିବେ ରୋଡ଼, ଗାଁ ଗଳି, ମାନେ ଯେଉଁଠି ବି ଗୋମାତାଙ୍କୁ ଦେଖିବେ ସେଠି ବେମାର ପଡ଼ିଥିବେ। ସେଥିରେ 40ଟି ଗୋମାତା ଅଛନ୍ତି, ନନ୍ଦୀ ଦେବତା ଅଛନ୍ତି। ବାକି ଆପଣ ଦେଖୁଥିବେ ଇଏ ସବୁ ଗୋ ତସ୍କରୀ ପାଇଁ ଯାଉଥିଲେ, ଇଏ 2ଟା ଗାଡ଼ି ଥାନାବାଲା ଆଣି ଛାଡ଼ିକି ଯାଇଛନ୍ତି। ସେଥିପାଇଁ ମୁଁ ମାଗି ଯାଚିକି ମୋର ଚଲାଉଛି କାମ।
ତେବେ ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ସନ୍ତୋଷ, ଯିଏକି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ ଧରମପୁର ଗ୍ରାମରେ ରହୁଛନ୍ତି। ଆଜିର ଯୁବପିଢ଼ି ହୋଇ ମଧ୍ୟ ସନ୍ତୋଷ ଗୋରୁମାନଙ୍କର ସେବା କରିବା ପାଇଁ ଗୋଶାଳାଟିଏ କରି ଆଜି ଏ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ତେବେ ସୂଚନା ଅନୁସାରେ ସନ୍ତୋଷ ଦିଲ୍ଲୀରେ ରହି ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଛୋଟବେଳଠାରୁ ଥିବା ସ୍ୱପ୍ନକୁ ସତ କରିବା ପାଇଁ ସେ ମୂଳରୁ ପ୍ରଚେଷ୍ଟା କରିଆସୁଥିଲେ। ତେଣୁ ସେ ଚାକିରି ଛାଡ଼ି ନିଜ ଗାଁକୁ ଚାଲି ଆସିଥିଲେ ଗୋଶାଳାଟିଏ କରି ଗୋମାତାଙ୍କ ସେବା କରିବାକୁ। ଆଉ ଶେଷରେ ଆଜି ତାଙ୍କର ଏ ସ୍ୱପ୍ନକୁ ସେ ସାକାର କରିଛନ୍ତି। ସନ୍ତୋଷ ବୁଝିଛନ୍ତି ଗୋସେବା କରିଲେ ନିଜର ଓ ପରିବାରର ଉନ୍ନତି ହୋଇଥାଏ, କାରଣ ଗୋମାତାଙ୍କର ଦେହରେ 33 କୋଟି ଦେବତାଙ୍କର ବାସ କରୁଥିବା ଯାହା ବିଶ୍ୱାସ ରହିଛି। କେବଳ ଗୋସେବା ନୁହେଁ, ଗୋଚାଲାଣକାରୀଙ୍କ ବିରୁଦ୍ଧରେ ସ୍ୱର ଉଠାନ୍ତି ସନ୍ତୋଷ। ଆଉ ଗାଈ ଗୋରୁଙ୍କ ସୁରକ୍ଷା ଦେବା ଏବଂ ସେମାନଙ୍କ ଯତ୍ନ ନେବା ପାଇଁ ଲୋକମାନଙ୍କୁ ସବୁବେଳେ ବାର୍ତ୍ତା ଦେଇଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ସନ୍ତୋଷ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ବହୁତ ଖୁସି ମୋତେ ତ ଏମିତି ଲାଗେ ମୁଁ କେଉଁ ଜନ୍ମରେ କିଛି ଗୋଟେ ଇଏ କରିଥିଲି, ସ୍ପେଶାଲ ମୋତେ ଭଗବାନ ପଠେଇଛନ୍ତି ଗୋମାତା ସେବା କରିବା ପାଇଁ ଆଉ ଲୋକମାନଙ୍କୁ ଜାଗୃତ କରିବା, କେମିତି ଗୋବଂଶର ଉଦ୍ଧାର ହଉ।
ଛୋଟବେଳୁ ବାପା ତାର ଗୋଟେ ଆଗ୍ରହ ଥିଲା, ସେଇଟାକୁ ସେ କହିଲା ମୋର ଆଉ କିଛି କରିବିନି, ମୋର ଗୋରୁ ସେବା କରିମି। ଏଇଆ ବାପା ମୋର ମା ବାପା ସେବା କରିବା ଯା ଗୋରୁ ସେବା କରିବା ସେଇଆ, ସେ ତାର ଗୋଟେ ଆଗ୍ରହ ହେଇକି କରୁଛି। ଆଉ କ'ଣ କରିବ, ଏମିତି ବାପା ମାଗି ଯାଚିକି ଆଣିକିନି ଚଳଉଛି, ଯେମିତି ଯାହା କରିକି ତା ରୋଜଗାରରୁ ତାର ସେରକମ କରିକିନି କରୁଛି। ଗାଡ଼ି ଖଣ୍ଡେ ଚଲାଉଥିଲା, ଛାଡ଼ି ଛୁଡ଼ିକି ଆସିକି ଦିଲ୍ଲୀରୁ ଏବେ ରହିକିନି ତାର ସେଇ ଗୋରୁ ସେବା କରୁଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.